ଆଜି ମା ନେଉଛନ୍ତି ମେଲାଣି, ପୁଣି ଆର ବର୍ଷକୁ କରିଛନ୍ତି ଅପେକ୍ଷା। ମନରେ ଅସୀମିତ କୋହ ଆଉ ମାଙ୍କ ପ୍ରତି ଥିବା ମୋହକୁ ଚାପୁଡ଼ି ଧରି ମାଙ୍କୁ ଦେଉଛନ୍ତି ମେଲାଣି। ନିଜଠୁ ମାକୁ ଦୂରେଇ ଯିବା ମନରେ ଅସୁମାରୀ କୋହକୁ ଚାପି ମାକୁ ମେଲାଣି ଦେଉଥିବା ବେଳେ ନିଜଠୁ ମାଙ୍କୁ ନ ଦୂରେଇବା ପାଇଁ ମୋହ ମଧ୍ୟ ଦେଖିବାକୁ ମିଳିଛି। ସେହିପରି ଭଦ୍ରକ ସନ୍ଧ୍ୟାରେ ଦେଖିବାକୁ ମିଳିଥିଲା ନିଆରା ପରମ୍ପରା। ବାଙ୍ଗୀୟ ସମ୍ପ୍ରଦାୟର ମହିଳାମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପରସ୍ପର ମଧ୍ୟରେ ସିନ୍ଦୁର ଲଗାଇ ଆନନ୍ଦ ଉଲ୍ଲାସରେ ମାଙ୍କୁ ଦେଇଛନ୍ତି ମେଲାଣି। ମାଙ୍କ ଆଗମନରେ ଚଳଚଞ୍ଚଳ ହୋଇପଡ଼ିଥିଲା ସହର।
ମାଙ୍କର ଉତ୍ସବ ଯେଉଁଭଳି ବହୁ ଆଡ଼ମ୍ବରରେ ଏଠି କରାଯାଇଛି ଆଉ ପୂଜା ରୀତିନୀତି ଆମର ବଙ୍ଗୀୟ ପରମ୍ପରାରେ କରାଯାଏ। ଏଠି ଠିକ୍ ବହୁତ ନିଷ୍ଠାରେ ଏଠି ପୂଜା ସମ୍ପାଦନ କରାଯାଏ। ଗଲା କାଲି ଦଶହରା ମାଆଙ୍କର ବିସର୍ଜନ ହେଇଛି। ଆଜି ଆମର ପରମ୍ପରା ରହିଛି ଯେ ମାଆଙ୍କୁ ଶେଷ ଆଳତି ମାଆମାନେ କରିବେ, ଭଉଣୀମାନେ, ସମସ୍ତେ ନାରୀମାନେ ଏଠି ଶେଷ ଆଳତି କରିବେ। ମାଆଙ୍କୁ ଗୋଟେ ବନ୍ଦାପନାରେ ଆମର ଯେଉଁ ପାନ ଦ୍ୱାରା ସେକା ଯାଏ ଗାଲ, ଏସବୁ ଗୋଟେ ପରମ୍ପରା ରହିଛି। ତାପରେ ମାଆଙ୍କ ପାଦରୁ ସିନ୍ଦୁର ଯେଉଁ ଥାଏ, ସେ ସିନ୍ଦୁରକୁ ନେଇ ପରିବାରର ଶୁଭ କାମନା କରି ବା ଶୁଭ ମାନେ ମାଗି ଭିକ୍ଷା କରି ସିନ୍ଦୁରକୁ ନେଇ ନିଜେ ମାରି ହୁଅନ୍ତି। ଆଉ ତା ସହିତ ଯେଉଁ ନାରୀମାନେ ଥାଆନ୍ତି, ସେମାନେ ନିଜ ନିଜ ଭିତରେ ସେ ସିନ୍ଦୁରକୁ ମାରି ଗୋଟେ ସିନ୍ଦୁର ଖେଳ ଏଠି ହୁଏ। ଏଇଟା ଗୋଟେ ବିରଳ ପରମ୍ପରା, ବହୁତ କମ୍ ଜାଗାରେ ହୁଏତ ଏଇ ପରମ୍ପରାଟି ରହିଛି।
ଆଜି ମାଙ୍କୁ ମେଲାଣି ଦେଇ ବେଶ ଭାବ ବିହ୍ୱଳ ପରିବେଶ ଦେଖିବାକୁ ମିଳିଛି। ବିଶେଷ କରି ବାଙ୍ଗୀୟ ସମ୍ପ୍ରଦାୟର ସାଧବା ନାରୀମାନେ ମାଙ୍କୁ ପାନ ସେକ ଦେଇ ମାଙ୍କ ନିକଟକୁ ସିନ୍ଦୁର ଆଣି ପରସ୍ପର ମଧ୍ୟରେ ଲଗାଇ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ ସିନ୍ଦୁର ଲଗାଇଥାନ୍ତି ବୋଲି କହିଛନ୍ତି। ପୁଣି ଆର ବର୍ଷକୁ ମାଙ୍କ ଆଗମନକୁ ଅପେକ୍ଷା କରିଛନ୍ତି। ଭଦ୍ରକରୁ ସୀତାକାନ୍ତଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।